ପୁଣେରେ ମୃତ୍ୟୁର ତାଣ୍ଡବ। ପ୍ରବଳ ବର୍ଷାରେ ଧସିଲା ପାହାଡ଼। ଭୂସ୍ଖଳନରେ ଗୋଟିଏ ପରିବାରରୁ ବଳି ପଡ଼ିଗଲେ ତିନି ପ୍ରାଣୀ। ମୁମ୍ବାଇ, ଥାଣେ, ରାୟଗଡ଼କୁ ରେଡ୍ ଆଲର୍ଟ ଜାରି। ଚାରିଆଡ଼େ ହାହାକାର, ଯୁଆଡ଼େ ଚାହିଁବେ କେବଳ ମାଟି ଆଉ କାଦୁଅରେ ଭର୍ତ୍ତି ହୋଇଥିବା ରାସ୍ତା। ଗୋଟେପଟେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହେବାରେ ଲାଗି ରହିଥିବା ବେଳେ ଅନ୍ୟପଟେ ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ପରିବାର ତିନି ଜଣ ପ୍ରକୃତିର ଏହି ଭୟଙ୍କର ତାଣ୍ଡବର ଶିକାର ହୋଇ ପ୍ରାଣ ହାରିଛନ୍ତି।
मॉर्निंग में मेरे को कॉल आई कि यहाँ पे गाड़ी लगी हुई है आपकी, तो आप आ गए। यहाँ पे आए तो बहुत दहशत का माहौल था, बहुत फ्लड था। मेरे पास वीडियो भी है। ऑन स्पॉट एक्सकेवेटर मंगवाई, जेसीबी मंगवाई और ट्रैफिक थ्रू कर दिया। लेकिन मॉर्निंग में इतना फ्लड था कि कहने की बात नहीं।
ମହାରାଷ୍ଟ୍ରରେ ଜାରି ରହିଥିବା ପ୍ରବଳ ବର୍ଷା ଯୋଗୁଁ ଆଜି ସକାଳେ ପୁଣେରେ ଦେଖିବାକୁ ମିଳିଛି ବଡ଼ ଧରଣର ଭୂସ୍ଖଳନ। ଏହି ଅଭାବନୀୟ ଦୁର୍ଘଟଣାରେ ଗୋଟିଏ ପରିବାର ତିନି ସଦସ୍ୟ ଚାପି ହୋଇ ପ୍ରାଣ ହରାଇଥିବା ବେଳେ ଅନେକ ଘର ମାଟି ତଳେ ପୋତି ହୋଇ ଧ୍ୱଂସ ହୋଇଯାଇଛି। ଏହା ସହିତ ମୁମ୍ବାଇ ପୁଣେ ଏକ୍ସପ୍ରେସ୍ we ଏବଂ ପୁରୁଣା ମୁମ୍ବାଇ ପୁଣେ ହାଇୱେରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସୂଚନା ଅନୁସାରେ ପୁଣେର ମାଭଲ ତହସିଲ ଅନ୍ତର୍ଗତ ପାଟନ ଗ୍ରାମରେ ଭୋର ଭୋର ପାହାଡ଼ର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା। ଫଳରେ ଗାଁର ପ୍ରାୟ 5ଟି ଘର ମାଟି ତଳେ ପୋତି ହୋଇଯାଇଥିଲେ। 30ରୁ 35 ଜଣ ଲୋକ ଭିତରେ ଫସି ରହିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି ଯେ ଭୂସ୍ଖଳନ ଯୋଗୁଁ ପ୍ରାୟ 100 ଟନ୍ ମାଟି ଓ ପଥର ମୁମ୍ବାଇ ପୁଣେ ଏକ୍ସପ୍ରେସ୍ we ଉପରକୁ ଚାଲି ଆସିଛି। ବର୍ତ୍ତମାନ ସୁଦ୍ଧା 70% ବର୍ଜ୍ୟବସ୍ତୁ ସଫା କରାଯାଇ ସାରିଛି ଏବଂ ପୁଣେରୁ ମୁମ୍ବାଇ ଯାଉଥିବା ଗୋଟିଏ ଲେନ୍କୁ ଆଂଶିକ ଭାବେ ଖୋଲା ରଖାଯାଇଛି। ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କୁ ଜରୁରୀ କାର୍ଯ୍ୟ ନଥିଲେ ମୁମ୍ବାଇ ପୁଣେ ମଧ୍ୟରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Reporter.